ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ, ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଭିଡ଼ିଓଟି ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଏଇଠି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଯେଉଁ ମ୍ୟାଡ଼ାମଙ୍କୁ ଦେଖେଇବି, ସେଇ ମ୍ୟାଡ଼ାମ ଜଣଙ୍କ ବିଷୟରେ ପୂର୍ବରୁ ବି ଗୋଟିଏ ଦୁଇଟା ଭିଡ଼ିଓ ତାଙ୍କ ବିଷୟରେ ପୋଷ୍ଟ କରିସାରିଛି। ତଥାପି ପୁଣି ଆଉ ଥରେ ଆଜି ଆଉ ଗୋଟିଏ ଭିଡ଼ିଓ ତାଙ୍କ ଉପରେ କରୁଛି, କାହିଁକି ନା ସେଇ ମ୍ୟାଡ଼ାମ ଜଣକ ହିଁ ସେମିତି। ସେଇ ମ୍ୟାଡ଼ାମ ଜଣକ ହେଉଛନ୍ତି ଜଣେ ପ୍ରଶ୍ନବାଚୀ ବା ପ୍ରଶ୍ନ ଚିହ୍ନ, ଯାହାକୁ ଦେଖିଲେ ସମସ୍ତଙ୍କ ମନରେ ଗୋଟିଏ ଭାବନା ଆସୁଛି ଯେ ସେଇ ମ୍ୟାଡ଼ାମ ଜଣକ ଥାର୍ଡ଼ ଜେଣ୍ଡର ନୁହେଁ ତ? ନହେଲେ ଏତେ ସୁନ୍ଦରିଆ ଯୋଡ଼ି, ଏତେ ସୁନ୍ଦର ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି, ଏମିତି କ'ଣ ହେଇଗଲା ଯେ ଅନୁଭବ ଭାଇଙ୍କ ଭଳିଆ ହ୍ୟାଣ୍ଡସମ୍ ଟୋକାକୁ ଛାଡ଼ି କାଉଁରୀ କନ୍ୟା ଭଳି ଚୁଟିକୁ ଖୁଲାମ ଖୁଲା ଛାଡ଼ି ଦେଇ ଗାଁ ଦାଣ୍ଡରେ ବୁଲୁଛନ୍ତି? ଏସବୁ କହିବା କଥା ନୁହେଁ, କିନ୍ତୁ ମୁଁ କହୁଛି, କାହିଁକି ନା ଆମେ ସମସ୍ତେ ଜାଣିଛୁ ଯଦି ଗୋଟିଏ ଫୁଲ ଗଛରେ ଥିଲେ ଯେତିକି ସୁନ୍ଦର ଲାଗେ, ତାଠାରୁ ଠାକୁରଙ୍କ ମଥାରେ ଲାଗିଲେ ଆହୁରି ବେଶୀ ସୁନ୍ଦର ଲାଗେ। କିନ୍ତୁ ଆଜିର ଭିଡ଼ିଓରେ ଆମର ବର୍ଷା ମ୍ୟାଡ଼ାମଙ୍କୁ ତାଙ୍କ କିଛି କଥାର ଉତ୍ତର ଦେବା। କିଛି ନାହିଁ, ଏମିତି ହାଲକା ଫୁଲକା ଟିକେ କରିଦେବା। ଚାଲନ୍ତୁ ତେବେ ପ୍ରଥମେ ଶୁଣିନେବା ସେ କ'ଣ କହୁଛନ୍ତି।
ତ ଏଇଥିରେ ଆମର ଗୋଟେ ମେସେଜ ରହିଛି ବୈବାହିକ ସମ୍ପର୍କକୁ ନେଇକି, ବିବାହର ମହତ୍ଵ କ'ଣ ରହିଛି, ଆମର ସନାତନ ଧର୍ମରେ କ'ଣ ରହିଛି, ଆମର ହିନ୍ଦୁ ଶାସ୍ତ୍ର, ଆମର ଜଗନ୍ନାଥ ସଂସ୍କୃତି କ'ଣ କହୁଛି। ତ ୟାକୁ ନେଇକି ଗୋଟେ ବହୁତ ପଜିଟିଭ ବାର୍ତ୍ତା ଆମେ ଦେଇଛୁ।
ସନାତନ ଧର୍ମ ଏବଂ ହିନ୍ଦୁ ଧର୍ମରେ କ'ଣ ଅଛି ନ ଅଛି ସେ ବିଷୟରେ ଆମକୁ ବୁଝାଉଛନ୍ତି। ଆଚ୍ଛା, ଆମ ସନାତନ ଧର୍ମରେ କ'ଣ ଏସବୁ ରହିଛି କି ଯେତେବେଳେ ଶାଶୁ ଶ୍ୱଶୁରମାନଙ୍କୁ କିଛି ରୋଗ ହୁଏ ବା କିଛି ଦେହ ଖରାପ ହୁଏ, ତେବେ ତାଙ୍କର ଶାଶୁ ଶ୍ୱଶୁରଙ୍କ ସହିତ ତାଙ୍କର ଫ୍ୟାମିଲିର ସମସ୍ତ ମେମ୍ବରମାନଙ୍କୁ ଘରୁ ବାହାର କରିଦେଇ ସେଇ ଘରେ ନିଜେ ରାଜ କରିବା, କ'ଣ ସନାତନ ଧର୍ମରେ ଏସବୁ ଲେଖା ହେଇଛି କି? ଯଦି ସ୍ୱାମୀ ଅବାଟରେ ଯାଉଛନ୍ତି ତେବେ ତାଙ୍କର ସୁନ୍ଦର ଜଏଣ୍ଟ ଫ୍ୟାମିଲିକୁ ରାଜରାସ୍ତାରେ ବସେଇବା କ'ଣ ସନାତନ ଧର୍ମରେ ଲେଖା ହେଇଛି କି? ଆଉ ନିଜ ସ୍ୱାମୀ, ଶାଶୁ ଶ୍ୱଶୁର କିମ୍ବା ତାଙ୍କର ଫ୍ୟାମିଲି ମେମ୍ବର ଯଦି ପିଲାଟିଏ ହଉ ବା ଛୁଆଟିକୁ ଚାହିଁଲେ ବା ଛୁଆଟିଏ ହଉ ବୋଲି ଚାହିଁଲେ, ତେବେ ନିଜର ସୁନ୍ଦର ଚେହେରାଟି ବିଗିଡ଼ି ଯିବ ବୋଲି ସ୍ୱାମୀଙ୍କ ସହିତ ସମ୍ପର୍କକୁ ହିଁ ଛିନ୍ନ କରିବା, କ'ଣ ଏସବୁ ଲେଖା ହେଇଛି ସନାତନ ଧର୍ମରେ? ସୁନ୍ଦର ଫୁଲ ପରି ଚେହେରା ସିନା ପାଇଛ, କିନ୍ତୁ କୌଣସି ସ୍ୱାମୀଙ୍କ ପାଇଁ ବା କୌଣସି ପୁରୁଷଙ୍କ ପାଇଁ ତମେ ଉପଯୋଗୀ ନୁହଁ। କାରଣ ଗୋଟିଏ ଫୁଲ ଠାକୁରଙ୍କ ମଥାରେ ଲାଗିଲେ ଫୁଲର ସୁନ୍ଦର ଜୀବନ ସାର୍ଥକ ହେଇଥାଏ ବୋଲି ଆମେ ସମସ୍ତେ ଜାଣିଛେ। ଏଇ ବସନ୍ତ ଋତୁରେ ସମସ୍ତ ଫୁଲ ସୁନ୍ଦର ଦେଖାଯାଏ, କିନ୍ତୁ ମନେ ରଖନ୍ତୁ ଏଇ ଋତୁ ବସନ୍ତ ସବୁଦିନ ନଥାଏ। ଏଇ କଥାଟି ମନେ ରଖିବା ନିହାତି ଜରୁରୀ ବା ଏଇ କଥାର ମର୍ମ ଯେଉଁ ନାରୀଟିଏ ବୁଝିପାରିବ ତାର ପରିବାର ଏତେ ସହଜରେ ଭାଙ୍ଗିପାରିବ ନାହିଁ। ଚାଲନ୍ତୁ ତେବେ ଆଗକୁ ଆଉ କ'ଣ କହୁଛନ୍ତି ତାକୁ ମଧ୍ୟ ଟିକେ ଶୁଣିନେବା।
କୌଣସି ସମସ୍ୟାର ସମାଧାନ କେବଳ ବିଚ୍ଛେଦ କି ପରିତ୍ୟାଗ ନୁହେଁ।
ଅ ଖଜୁରୀ ଗଛ, କ'ଣ କହିଲେ, କ'ଣ କହିଲେ? ସେଇଥିପାଇଁ ମୁଁ ଆଗରୁ ବି କହିଛି, ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ଆଚ୍ଛା, କୌଣସି ସମସ୍ୟାର ସମାଧାନ ଯଦି ବିଚ୍ଛେଦ ନୁହେଁ, ତେବେ ନିଜ ଘରର ସମସ୍ୟାକୁ ସମାଧାନ ନ କରି ନିଜ ସ୍ୱାମୀକୁ ଛାଡ଼ପତ୍ର ଦେଇକି ଯାଉଛ କେମିତି? ଏଇଠି ଆସି ବୁଝଉଛ କ'ଣ ନା କୌଣସି ସମସ୍ୟାର ସମାଧାନ ବିଚ୍ଛେଦ ନୁହେଁ। କ'ଣ ତମ ଭଳିଆ ଘର ଭଙ୍ଗା ନାରୀ ପାଖରୁ ଆମେ ଆଉ ଏସବୁ ଶିଖିବା? ଆଚ୍ଛା, କ'ଣ ଅନୁଭବ ସାର୍ ତମକୁ ତ୍ୟାଗ କରିଛନ୍ତି କି? ଯଦି କ୍ୟାମେରା ସାମ୍ନାରେ ଲୋକମାନଙ୍କୁ ଏତେ ବୁଝେଇ ପାରୁଛ, ତେବେ ନିଜ ସ୍ୱାମୀକୁ କାହିଁକି ବୁଝେଇ ପାରିଲନି? ଯିଏ ନିଜ ପରିବାରକୁ ଭାଙ୍ଗି ସାରିଲା ବା ବର୍ବାଦ କରିସାରିଲା, ସିଏ ପୁଣି ସାଂସାରିକ ମହିଳାମାନଙ୍କୁ ବୁଝଉଛି ଏସବୁ। ମୁହଁର ଲଜ୍ଜା ନାହିଁ ଏମାନଙ୍କର। ସେଇଥିପାଇଁ ମୁଁ ସବୁବେଳେ ଗୋଟିଏ କଥା କୁହେ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆଲୋ ମା, ଫଳନ୍ତି ଗଛଟା ଟିକେ ଆଉଜିକି ରହିଲେ ଭଲ, କାହିଁକି ନା ଏମିତି ଯଦି ଠିଆ ଗଛ ହେଇଥିବ ନା, ସମସ୍ତେ ତାକୁ ଟେକା ମାରନ୍ତି। କିଛି ବୁଝିପାରୁଛ ତ? ହଁ, ବୁଝିଲେ ଭଲ, ନ ବୁଝିଲେ ଆହୁରି ଭଲ। ଆଜ୍ଞା ଦର୍ଶକ ବନ୍ଧୁ, ଆଉ ଗୋଟିଏ କ୍ଲିପ୍ ଦେଖିନେବା ସେ କ'ଣ କହୁଛନ୍ତି।
ଆଜିର ମଡର୍ଣ୍ଣ ସୋସାଇଟି, ଆଜିର ସୋସିଆଲ ମିଡ଼ିଆ ସୋସାଇଟି ଯାହା ହେଲାଣି, ଆଧୁନିକ ଯୁଗରେ ଅନେକ ସମସ୍ତେ ନିଜର ପରମ୍ପରା ସଂସ୍କୃତିକୁ ଭୁଲିଗଲେ।
ଆଲୋ ଖଜୁରୀ ଗଛ, କ'ଣ କହିଲ, କ'ଣ କହିଲ?
ଆଜିର ମଡର୍ଣ୍ଣ ସୋସାଇଟି, ଆଜିର ସୋସିଆଲ ମିଡ଼ିଆ ସୋସାଇଟି ଯାହା ହେଲାଣି, ଆଧୁନିକ ଯୁଗରେ ଅନେକ ସମସ୍ତେ ନିଜର ପରମ୍ପରା ସଂସ୍କୃତିକୁ ଭୁଲିଗଲେ।
କ'ଣ ଆଧୁନିକ ଯୁଗରେ ଅନେକ ନିଜର ପରମ୍ପରା ସଂସ୍କୃତି ଭୁଲିଗଲେ, ଏଇଆ କହୁଛ ତ? ଆଚ୍ଛା, ତମେ ଯଦି ଏତେ ପରମ୍ପରା ସଂସ୍କୃତି ମନେ ରଖିଛ, ତେବେ କ'ଣ ଏମିତି ସଂସ୍କୃତିକୁ ବଜାୟ ରଖିଛ, ଟେକିକି ଧରିଛ, ଯେଉଁଟାକି ଦୁନିଆ ଦାଣ୍ଡରେ ଉଠୁଛି ବସୁଛି, ଉଠୁଛି ବସୁଛି? କହୁଛି କେମିତି ଦେଖନ୍ତୁ, ସତରେ ଯେମିତି ଲକ୍ଷ୍ମୀ ପ୍ରତିମାଟେ। ଯଦି ତମେ ତମ ଜାଗାର ଠିକ୍ ଥିଲ, ତେବେ ତମ ସ୍ୱାମୀଙ୍କୁ କାହିଁକି ସାମ୍ନା କରିପାରୁନ? ଯଦି ତମ ସ୍ୱାମୀଙ୍କ ବିଷୟରେ ଏତେ ପ୍ରମାଣ ଅଛି, ଏତେ ପ୍ରମାଣ ଅଛି, ତେବେ ସାମ୍ନା ଆଡ଼େ ନ କହି ପଛ ଆଡ଼େ ଏତେ କାହିଁ ପେଲେଇ ହେଉଛ? ଆଜ୍ଞା ଦର୍ଶକ ବନ୍ଧୁ, ଚାଲନ୍ତୁ ତେବେ ଆଉ ପଦେ ଶୁଣିନେବା।
ପ୍ରତ୍ୟେକଟି ବୈବାହିକ ସମ୍ପର୍କରେ ଯାହାଙ୍କର ବି ଝଡ଼ ସୃଷ୍ଟି ହେଉଛି, ସେମାନେ ଏଇ ଫିଲ୍ମ ନିଶ୍ଚୟ ଦେଖନ୍ତୁ ଆଉ କିଛି ମାତ୍ରାରେ ଏଥିରେ ଶିଖିବାର ଅନେକ କଥା ରହିଛି, ତାକୁ ଗ୍ରହଣ କରନ୍ତୁ।
ଆଲୋ ଖଜୁରୀ ଗଛ, ତମ ବୈବାହିକ ଜୀବନରେ ଝଡ଼ ସୃଷ୍ଟି ହେଇଛି, ତେଣୁ ତମେ ଆଗେ ସେ ଫିଲ୍ମକୁ ଦେଖ, ତାପରେ ଆମକୁ କହିବ ତମ ବୈବାହିକ ଜୀବନରେ ଝଡ଼ କେମିତି ସୃଷ୍ଟି ହେଇଥିଲା। ଆଲୋ ଖଜୁରୀ ଗଛ, ଆମର ସେମିତି ଘର ଭଙ୍ଗା ଫିଲ୍ମ ଦରକାର ନାହିଁ ମ। ଆଉ ଯଦି ଆମେ ସେଇ ଫିଲ୍ମ ଦେଖିବାକୁ ଯିବୁ ନା, ଦରକାର ପଡ଼ିଲେ ସେ ପ୍ରଭାବ ମଧ୍ୟ ଆମ ପାଖରେ ପଡ଼ିପାରେ, ତେଣୁକରି ସେଇଠୁ ତୁ ଦୂର ଜୁହାର, ଆମର ଯିବାର ନାହିଁ। ତମର ଲାଜ ସରମ ନାହିଁ, ଘର ଭଙ୍ଗା ଫିଲ୍ମ ଦେଖିବାକୁ ଡାକୁଛ? ହଁ ଆଜ୍ଞା ଦର୍ଶକ ବନ୍ଧୁ, ଇଏ ହେଉଛି ଗୋଟିଏ ମାଳିସାହି ଛୁଆ। ମାଳିସାହିରେ ଯେଉଁ ଝିଅ ବୋହୂମାନେ ଅଛନ୍ତି, ସେମାନଙ୍କର ତ ଇଜ୍ଜତ ମହତ ବୋଲି କିଛି ଅଛି, କିନ୍ତୁ ସେମାନେ ଯାହା କିଛି ବି କରୁଛନ୍ତି ତାଙ୍କର ଚାରିକାନ୍ଥ ଭିତରେ ରହୁଛି। କିନ୍ତୁ ଇଏ ଜଣେ ଏମିତି ମହିଳା, ଇଏ ଜଣେ ଏମିତି ମହିଳା, ଓଡ଼ିଶା ସାରା ବଦନାମ ଗଳିରେ ବଦନାମ ହେଉଛି। ଆଜ୍ଞା ଦର୍ଶକ ବନ୍ଧୁ, ସିକ୍ରେଟ୍ ରଖିବେ, କାହାକୁ କହିବେନି। ମୁଁ ଆକୁ ମହିଳା କହୁଛି, ଇଏ ଥାର୍ଡ଼ ଜେଣ୍ଡର ନୁହେଁ ତ? ଆଜି ପାଇଁ ରହିଲି, ନମସ୍କାର।